ନିଶ୍ଚୟ ବୀର ଇନ୍ଦ୍ରଜିତ ନିର୍ମାଣ କରିଛି ଲକ୍ଷ୍ମଣଙ୍କ ବାଣ। ହଁ, ଲକ୍ଷ୍ମଣଙ୍କ ବାଣ। ଏଇ ତ ଆସୁଛନ୍ତି ପୂଜ୍ୟ ସାନୁଜ ଲକ୍ଷ୍ମଣ। ଲକ୍ଷ୍ମଣ।
ପ୍ରଣାମ ଗ୍ରହଣ କରନ୍ତୁ।
ସ୍ନେହର ଲକ୍ଷ୍ମଣ।
ପ୍ରଭୁ ଏବେ ତୁମ ଅଭୟ ଚରଣ କରୁଥିବି ଧ୍ୟାନ, ଅଭୟ ଚରଣ କରୁଥିବି ଧ୍ୟାନ, ସେବା ବ୍ରତ ଲୟ ଦେଇ। ତୁମ ସେବା କାର୍ଯ୍ୟେ ଯାଉ ଏ ଜୀବନ, ନଶ୍ୱର ପ୍ରାଣକୁ କରିବି ମୁଁ ଧନ୍ୟ। ତୁମ ସେବା କାର୍ଯ୍ୟେ ଯାଉ ଏ ଜୀବନ, ନଶ୍ୱର ପ୍ରାଣକୁ କରିବି ମୁଁ ଧନ୍ୟ। ସୂର୍ଯ୍ୟବଂଶ କ୍ଷତ୍ରୀ ଘୋଷିବ ଏ କୀର୍ତ୍ତି, ସୂର୍ଯ୍ୟବଂଶ କ୍ଷତ୍ରୀ ଘୋଷିବ ଏ କୀର୍ତ୍ତି, ସ୍ନେହ ଦୀନ ଦାସ ମୁଇଏ। ମନ ଇନ୍ଦ୍ରଜିତ ଅଛି ଦଶମତ, କିପରି ତାହାକୁ କରିବା ମନ ଇନ୍ଦ୍ରଜିତ ଅଛି ଦଶମତ, କିପରି ତାହାକୁ କରିବା ବିନାଶ। ଜଗତ ଜନନୀ ସୀତା ଠାକୁରାଣୀ, ଜଗତ ଜନନୀ ସୀତା ଠାକୁରାଣୀ, ଉଦ୍ଧାର କରିବା ଯାଇ।
ଆସିଲେ ଲକ୍ଷ୍ମଣ, ଆସ ମାରୁତି, ନିତ୍ୟ କର୍ମ ମାନସରେ କରି ଫଳାସ ଆଗାମୀ ସମର କ୍ଷେତ୍ର ପାଇଁ ହୋଇବା ପ୍ରସ୍ତୁତ।
ଚାଲନ୍ତୁ ଅଗ୍ରଜ, ଚାଲନ୍ତୁ ଅଗ୍ରଜ, ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ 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 ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତାରାମ।
ଆରେ ମୂର୍ଖ ପାଷାଣ୍ଡ, ଠିକ ସମୟରେ ମିଳିଅଛୁ ଆବୁଳେ ମୋହର। ଦେଖିବେ କିଏ ସେ ରକ୍ଷା କରିବ ମୋହ ତୋତେ।
ଏ ମୂର୍ଖ ଦଶାନନ, କେତେ ବୁଝାଇଲି ନ ପଶିଲୁ ଛିଡ଼ା ମୋ କଥାରେ।
ହଁ,
ଫେରିଯା, ଫେରିଯା ରେ ମୂର୍ଖ ତୋ ରାଜ ସିଂହାସନ, ନଚେତ ଏଇବାର ରାମ ବାଣେ ଯିବ ତୋର ପ୍ରାଣ।
ରକ୍ଷା ନାହିଁ ଆଜି ବୀର ଦଶାନନ ହସ୍ତ।
ରକ୍ଷା ନାହିଁ।
ବିନାଶ କରିବି ପ୍ରଥମେ ତୋହରି ଜୀବନ, ତାପରେ ମାରିବି ମୁହିଁ, ତାପରେ ମାରିବି ମୁହିଁ ଦୁଇ ଜଟା ଧାରୀଙ୍କୁ।
ଆଚ୍ଛା, ଲଜ୍ଜା ତତେ ନାହିଁ ରାବଣ, ଆରେ ଲଜ୍ଜା ତତେ ନାହିଁ ରାବଣ, ଆସିଛୁ ମୋ ସଙ୍ଗେ କରିବୁ ରଣ।
ଆଚ୍ଛା, ହଁ,
ଲଜ୍ଜା ତତେ, ଲଜ୍ଜା ତତେ ନାହିଁ ରାବଣ, ଲଜ୍ଜା ତତେ ନାହିଁ ରାବଣ, ଆସିଛୁ ମୋ ସଙ୍ଗେ କରିବୁ ରଣ।
ରଖିବ ଜାଣ ରେ। ଦେଖିବେ ରେ ମୂର୍ଖ ବିଭୀଷଣ, ଆରେ ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଅସ୍ତ୍ର ଉଠା, ହେଇଯାଉ ସଂଗ୍ରାମ।
ତେବେ ମୁଁ ଅଛି ପ୍ରସ୍ତୁତ।
ବେଶ।
ହେଇଯାଉ, ହେଇଯାଉ ଶକ୍ତିର ପରୀକ୍ଷା।
ବାସ୍।
ରେ ରେ ଦଶଗ୍ରୀବ, ଥିବା ଯାଏଁ ସମ୍ମୁଖରେ ଲକ୍ଷ୍ମଣ ବିନାଶ ନ କରିପାରିବୁ ସଖା ବିଭୀଷଣ। ସେ ଆଶା ମନରୁ ପରିତ୍ୟାଗ କର।
ରେ ରେ ସାନ ଜଟି, ଯଦି ଅଛି ତୋର ପ୍ରାଣେ ଆଶା, ତେବେ ସମ୍ମୁଖରୁ ହଟି ଯା ମୋହର। ପ୍ରତିଜ୍ଞା କରି ଆସିଛି ନେବି ମୋହେ ବିଭୀଷଣ ପ୍ରାଣ।
ସେ ଆଶା ମନରୁ ପରିତ୍ୟାଗ କର ରାକ୍ଷସ।
ଆଚ୍ଛା,
ଭାବୁଛୁ ଭାବୁଛୁ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି ଏ ଧରା ପୃଷ୍ଠ। ଆଶା ମନରୁ ପରିତ୍ୟାଗ କର ରାକ୍ଷସ।
ତେବେ ଯୁଦ୍ଧ ପ୍ରାୟ ହୁଅରେ ପ୍ରସ୍ତୁତ ମୂର୍ଖ। ଆଉ ସେ ଅଛି ରଖିବୁ ବିଭୀଷଣ ପ୍ରାଣ, ନାହିଁ ତୋର ପ୍ରାଣେ ଆଶା। ବେଶ, ଦଣ୍ଡେ ରହ ତୁ ମାନବାରେ, ଦଣ୍ଡେ ରହ ତୁ ମାନବାରେ, ଆରେ ଖଣ୍ଡ ଖଣ୍ଡ କରିବି ତ ପିଣ୍ଡ। ଦଣ୍ଡେ ଦଣ୍ଡେ ରହ ତୁ ମାନବାରେ, ଖଣ୍ଡ ଖଣ୍ଡ କରିବି ତ ପିଣ୍ଡ।
ମୁହେଁ ଏକ ଘନି ଶକ୍ତି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଗନ୍ଧର୍ବ କିନ୍ନର। ଯାଅ, ଯାଅ ରେ ମୋର ଏକ ଘନି ଶକ୍ତି, ବିନାଶ କରି ଫେରିବୁ ଶତ୍ରୁକୁ ମୋହର। ଜୟ ଶମ୍ଭୋ।
ରଖିବୁ ବଚନ, କେହ୍ନେ ରାତେ ଯିବୁ, କେହ୍ନେ ରାତେ ଯିବୁ ନ ଆସେ ମନରେ ପବନ ଶୁନୁ ଔଷଧ ଗନ୍ଧମାଦନ। ଆଜ୍ଞା ଦିଅ ରଘୁନନ୍ଦନ ହେ, କରିବି ମୁହିଁ ଗମନ, ତୁମ୍ଭ କୃପା ବଳେ ଗନ୍ଧମାଦନ ହେ ରଘୁନନ୍ଦନ, ଏତେ ଆଣିବି ବହନ। ଆଉ ଅସମ୍ଭବ କିଛି ନାହିଁ ହେ, ତୁମ୍ଭ ପାଦ ଧୂଳି ନେଇ ଯାଉଛି ଏ ରାତ କେବେ ନ ପାହିବ ରଘୁନନ୍ଦନ, ବିଦାୟ ଦିଅ ବହନ। ଆଶୀର୍ବାଦ କର ପ୍ରଭୁ ଦାସକୁ ତୁମ୍ଭର, ଯେପରି ଏ ଦାସର ଚଲା ପଥ ହେବ ଶୁଭକର। ଓ ପ୍ରଭୁ, ଯେପରି ଏ ଦାସର ଚଲା ପଥ ହେବ ଶୁଭକର।
ତେବେ ଯାହରେ ମାରୁତି, ଦେଉଅଛି ତୁମକୁ ଶୁଭ ଆଶୀର୍ବାଦ। ଚଲାପଥ ତୁମ ହେଉ ସୁଖଙ୍କର। ଯାହରେ ମାରୁତି, ଯାଅ।
ଆହେ ପ୍ରଭୁ ମୁକ୍ତିଦାତା ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କୁ କେଉଁ କଥା ଅଟେ ଅଗୋଚର। ଶ୍ରୀରାମଙ୍କ ପାଦ ତଳେ କଲା ନମସ୍କାର, ଶ୍ରୀରାମଙ୍କ ପାଦ ତଳେ କଲା ନମସ୍କାର। ଏ ଆକାଶ ମାର୍ଗରେ ବୀର ଉଡ଼ିଲା ସତ୍ୱର, ଏ ଆକାଶ ମାର୍ଗରେ ବୀର ଉଡ଼ିଲା ସତ୍ୱର। ଏ ପ୍ରଭୁଙ୍କ ନିକଟ ସେହୁ ଆଣିବ ଔଷଧ, ଆଉ ପ୍ରଭୁଙ୍କ ନିକଟ ସେହୁ ଆଣିବ ଔଷଧ। ଆଉ ଔଷଧ ଦେଲେ ବଞ୍ଚିବେ ବୀର ଉର୍ମିଳେଶ, ଆଉ ଔଷଧ ଦେଲେ ବଞ୍ଚିବେ ବୀର ଉର୍ମିଳେଶ। ଆଉ ଏତେ କହି ହନୁମାନ ଗଗନେ ଉଡ଼ିଲା, ଆଉ ଏତେ କହି ହନୁମାନ ଗଗନେ ଉଡ଼ିଲା। ଏ ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଫେରିଲା।
ତେବେ ଆସନ୍ତୁ ସଖା, ଶ୍ରୀଙ୍କୁ କରିବା ପ୍ରାର୍ଥନା। ଚାଲ ସଖା, ଚାଲ।
ମତେ ଏକା କରି ସଙ୍ଗରେ ଭାଇ ଯାଉଛୁ ଛାଡ଼ି ରେ, ମତେ ଏକା
କି ମାମୁଁ?
ଖାଲି ଆନନ୍ଦ ଆନନ୍ଦ।
ମାମୁଁ କାଳନେମି, ବୋଧେ ତୁମେ ଜାଣିନାହ, ରଣସ୍ଥଳେ ପ୍ରାଣ ହରାଇଛି ସାନ ଜଟାଧାରୀ।
ଭଣଜା।
ଆଉ ଭାଇ ପ୍ରେମରେ ହୋଇଣ ଅଧୀର, ନିଶ୍ଚୟ ପ୍ରାଣ ହାରିବ ସେ ବଡ଼ ଜଟିଆ।
ଆଚ୍ଛା ଭଣଜା, ତାହେଲେ ସାନ ଜଟି ଯାଇଛି।
ହଁ।
ଭଲ ହେଲା। ଆଚ୍ଛା, ତମେ କାହିଁ ଭାରି ଖୁସି ଏକା ବେଳକେ?
ମୋର ହସ୍ତେ ବିନାଶ ହୋଇଛି ସେହି ସାନ ଜଟି, ସେଥିପାଇଁ ଆନନ୍ଦ ଅଛି ଏହି ଦଶାନନ।
ତାହେଲେ ମୁଁ କଣ କରିବି?
ତୁମେ କଣ କରିବ?
ହଁ।
ଏକ ଉପାୟ କର ମାମୁଁ। କେମିତି ବିନାଶ କରିବା ସେହି ଜଟାଧାରୀ?
ମୁଁ କି ଉପାୟ କରିବି ଭାବୁଛି, ଭାବୁଛି, ଭାବୁଛି। କଣ କହିଲ ଭଣଜା? ହନୁମାନ ଯାଇଛି ଗନ୍ଧମାର୍ଦ୍ଦନ? ତାହେଲେ ଔଷଧ ଆଣିବ ସିଏ ଆଉ।
କଣ କହିଲ ମାମୁଁ କାଳନେମି?
ହଁ ଭଣଜା।
ସେ ବୁଧ ମର୍କଟ ଯାଇଅଛି ଗନ୍ଧମାର୍ଦ୍ଦନ।
ହଁ।
ତୁମେ ଜାଣିଛ ଗନ୍ଧମାର୍ଦ୍ଦନ ଅଛି ବିଶଲ୍ୟକରଣୀ।
ହଁ।
ଯଦି ବିଶଲ୍ୟକରଣୀ ଆଣେ ସେ ହନୁମାନ, ତେବେ ବଞ୍ଚି ଉଠିବ ସାନ ଜଟା। କୁହ କୁହ ମାମୁଁ, କିପରି ବିନାଶ କରି ମୁହିଁ ସେହି ବୁଧ ମର୍କଟ?
କିଛି ବୁଦ୍ଧି କିଛି
ଏକ ଉପାୟ ଦିଅ, ଏକ ଉପାୟ ଦିଅ।
କିଛି ଉପାୟ ମୁଁ ଭାବି ପାରୁନି। ଉପାୟ ମିଳିଗଲା
ମାମୁଁ, ଉପାୟଟା ମିଳି ଯାଇଅଛି।
ଭଣଜା। ବଢିଆ ହେଲା।
ଜାଣିଛ ସେ ଉପାୟ କଣ?
କଣ ଭଣଜା?
ସେ ଉପାୟଟା ହେଉଛ ତୁମେ।
କହନା କହନା ଭଣଜା।
ମାୟା ରୂପ ଧରି ଯାଅ ଗନ୍ଧ ନଦୀ ତଟେ, ମାୟା ବଳେ ବିନାଶ କର ସେହି ବୃଦ୍ଧ ହନୁ। ପାରିବ ନା? ପାରିବ ନା ମାମୁଁ?
କହନା ଭଣଜା, ଜମା କହନା, କହନା ଭଣଜା। ସେ ଗଲା ନୂଆ କଥା, ସେ ଗଲା ନୂଆ କଥା, ତୁମେ ଧରନା, କହନା ଭଣଜା।
ପାରିବ, ତାହେଲେ ଏଇ କାମଟା କରିବ କିଏ? କିଏ?
ଆରେ ଭଣଜା, ମତେ ମାରି ଲହି କୁଳ ଦୋଷ ଭୟ ନାହିଁ ଭଣଜା। ଯାଉଅଛି ଗନ୍ଧ ନଦୀ ପାଶେ, ଛଳେ ବଳେ କୌଶଳେ ସେ ଚୋରା ମର୍କଟକୁ କରିବି ବିନାଶ।
ମାମୁଁ କର ତାରଣ, ହେ ମାମୁଁ କର ତାରଣ। କର ତାରଣ, ହେ ମାମୁଁ କର ତାରଣ। ମୁହିଁ ଏକା ଦଶନାଥ ଲଙ୍କରାଜନ, ମାମୁଁ କର ତାରଣ। ସେ ମାନବ ଜଟା ଧାରୀ କେଉଁ ବିଦ୍ୟା ଶିକ୍ଷା କରି, ପଥରେ ମାର ମାରୁତି ରଣେ ମରୁ ସାନ ଯତି। ମାମୁଁ, ପଥରେ ମାର ମାରୁତି ରଣେ ମରୁ ସାନ ଯତି। ଲଙ୍କାରୁ ଅଧେକ ଦେବି ସତ୍ୟ ବଚନ, ହେ ମାମୁଁ କର ତାରଣ। ମାମୁଁ, ଆଉ ଏକ କଥା ଜାଣିଛ ମାମୁଁ?
ଭଣଜା,
ରାତ୍ର ଯେବେ ଯିବ ପାହି, ଭାତ ଯିବ ବାସି ହୋଇ। ରାତ୍ର ଯେବେ ଯିବ ପାହି, ଭାତ ଯିବ ବାସି ହୋଇ। ଗନ୍ଧ ନଦୀ ତଟେ ଧରିଣ ମାୟା ବେଶ, ବିନାଶ କର ତୁମେ ବୃଦ୍ଧ ମର୍କଟ। ଆସୁଛି ମାମୁଁ, ଆସୁଛି। ଜୟ ଶମ୍ଭୋ।
ଶ୍ରୀରାମ କୁସୁମରିଣ ପବନ ନନ୍ଦନ, ଶ୍ରୀରାମ କୁସୁମରିଣ ପବନ ନନ୍ଦନ।
ବିଳମ୍ବ ନ କରି ମୋର ପ୍ରଭୁଙ୍କ ପାଇଁ ନେଇ ଚଳିଯିବି ବିଶଲ୍ୟକରଣୀ। ହଁ ହଁ, ବିଶଲ୍ୟକରଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୁଣ ଶୁଣ, ଆସ ଆସ ବାବା। ଏଇ ଦେଖ, ଏଇ ଯେଉଁ ହ୍ରଦ ଦେଖାଯାଉଅଛି, ଏହାର ନାମ ଗଙ୍ଗା ହ୍ରଦ। ଏଠାରେ ସ୍ନାନ ସାରି ବାବା ମହାନନ୍ଦାଙ୍କୁ ଦର୍ଶନ କଲେ ମନସ୍କାମନା ତୁମର ହୋଇବ ପୂରଣ। ତୁମେ ରାମଚନ୍ଦ୍ରଙ୍କ ଦୂତ, ଗନ୍ଧମାର୍ଦ୍ଦନକୁ ଆସିଛ ଔଷଧ ପାଇଁ। ବିଳମ୍ବ କର ନାହିଁ, ଶୀଘ୍ର ଶୀଘ୍ର ଯାଅ, ସ୍ନାନ କର।
ତୁମେ ସଠିକ କହିଛ ତପସ୍ୱୀ। ତୁମର ବାକ୍ୟ ମାନି ଚଳି ଯାଉଛି ଗନ୍ଧର ତପସ୍ୱୀ। କରିବି ସ୍ନାନ, ବାବା କୁଣ୍ଡଳେଶ୍ୱରଙ୍କୁ ପାଇଲ ଦର୍ଶନ। ମୋର ପ୍ରଭୁଙ୍କ ପାଇଁ ନେଇ ଚଳିଯିବି ବିଶଲ୍ୟକରଣୀ। ହଁ ହଁ, ବିଶଲ୍ୟକରଣୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ। ଭଣ୍ଡ ପାଷାଣ୍ଡ ସନ୍ନ୍ୟାସୀ ଯୋଉ ଘରେ ଲୁଚି ରହିଲେ ମଧ୍ୟ ଏ ହନୁମାନ ତୋତେ କେବେ ନ କରିବ କ୍ଷମା। ହଁ ହଁ, ନ କରିବ କ୍ଷମା। ସନ୍ନ୍ୟାସୀ, ରେ ଭଣ୍ଡ ପାଷାଣ୍ଡ ସନ୍ନ୍ୟାସୀ, ସନ୍ନ୍ୟାସୀ। ହେ ରେ ପାଷାଣ୍ଡ ସନ୍ନ୍ୟାସୀ, କପଟ କଣ ପଠାଇଥିଲୁ, ମୁଁ ଫେରେ ପାଷାଣ୍ଡ ତୋତେ ତୁ କଳେ କରିବ ବିନାଶ। ସତ୍ୟ ସତ୍ୟ ପ୍ରକାଶ ଅଛେ।
ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମୁଁ ତତେ ଦେବି, ଫଳମୂଳ ଦେବି। ହଁ।
ଆରେ ଭଣ୍ଡ ପାଷାଣ୍ଡ, ତୁମରୁ ଏହି କ୍ଷଣ ଏହି ଗଦା ଖାତେ ଗଲା ତୋହର ଜୀବନ। ଆରେ ଭଣ୍ଡ ପାଷାଣ୍ଡ, ତୁମରୁ ଏହି କ୍ଷଣ ଏହି ଗଦା ଖାତେ ଗଲା ତୋହର ଜୀବନ। ଠିକ ଅଛି, ତୋ ଫିଙ୍ଗି ଦେବି ପର୍ବତ ଉପରେ। ହଁ ହଁ, ପର୍ବତ ଉପରେ। କାଳ ନେମୁକି ବିନାଶ କରି ହନୁମାନ। କିପରି ଚିହ୍ନିବି ମୁହିଁ ବିଶଲ୍ୟକରଣୀ? ମୁଁ ଯେ ସାହୁ ରଘୁନନ୍ଦନ। ଯଦି ନ ନିଏ ବିଶଲ୍ୟକରଣୀ, ଅନର୍ଥ ଘଟିବ ନିଶ୍ଚୟ। କି ବୁଦ୍ଧି କରିବି? ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେ ଯିବ ଯେ ପାହି। ଆଉ ଆସିବାର ମୋର ବ୍ୟର୍ଥ ହୋଇବ, ସୁମାରି ନ ରଘୁ ସାଇ ଯେ ଉପାଇ ପର୍ବତ ମଥା ମଥା।
ସୁମିତ୍ରା ମାତା ବୁଝିବେ ରାମ ଲକ୍ଷ୍ମଣ ବାଣୀ। ସୁମିତ୍ରା ମାତା ବୁଝିବେ ରାମ ଲକ୍ଷ୍ମଣ ବାଣୀ। ତାଙ୍କୁ କିପରି ମୁହିଁ ଉତ୍ତର ଦେବି କହ ଆରେ ଭାଇ, ମତେ ଏକା କରି ଲଙ୍କା କଟକେ।
ଉଠରେ ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଉଠ। କଥା କୁହରେ ଧନ। ଅଙ୍ଗଦ, ମୋର ବାକ୍ୟ ସତ ହେଲା ରେ ଅଙ୍ଗଦ, ମୋର ବାକ୍ୟ ସତ ହେଲା। ହେଲେ କାହିଁ ପାଇଣ ଫେରିଲା ଏପର୍ଯ୍ୟନ୍ତ ପବନ ନନ୍ଦନ? ଘଟିଲା କି ଅଘଟଣ କିଛି? କାହିଁ କାହିଁ ପବନ ନନ୍ଦନ? କୁହରେ ଅଙ୍ଗଦ।
ଏହି ସମୟରେ ହନୁ ଖେଳିଲା ପର୍ବତ। ଏହି ସମୟରେ ହନୁ ଖେଳିଲା ପର୍ବତ। ସୁବଳୟା ଗିରି କରେ, ସୁବଳୟା ଗିରି କରେ ହେଲା ପର୍ବତ। ଶ୍ରୀରାମ ସୁବିପାତରେ କଲା ପ୍ରତିପାତ।
ତାହାକୁ ନେଇ ରମତି ଦୁହିଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ନୃପତି ହେଲା। ଆନନ୍ଦ ମନେ ସେ କଲା ଗମନ, ଆହା କଲା ଗମନ, ପକ୍ଷେ ଦେଲେ ମନ୍ତ୍ରୀ କରି କଥନ। ଘାଟ ବୁଜି ହୋଇଲା ତ୍ରେତା ଫେରି ଆସିଲା, ଘାଟ ବୁଜି ହୋଇଲା ତ୍ରେତା ଫେରି ଆସିଲା। ଆନନ୍ଦିତ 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 ହୋଇଲେ ସର୍ବସଜନ।
ଅଗ୍ରଜ, ଆପଣଙ୍କର କଣ ହେଇଛି ଅଗ୍ରଜ? ଆପଣ ବୀର ସବଦନରେ ହୋଇଅଛନ୍ତି ଛିଡ଼ା।
ବୀର ଲକ୍ଷ୍ମଣ
ଅଗ୍ରଜ,
ନ ମାନି ବଚନ ଗଲୁ ତୁ ସମର ସ୍ଥଳେ। ଏକ ଘନି ଶକ୍ତି ପଡ଼ିଲେ ତ ଚାପି, ସ୍ନେହିରେ ପଡ଼ିଲୁ ତଳେ ରେ, କେହି ନଥିଲା ପ୍ରାଣ। ଯାହା ହୁଏ ମୋ ବିଦିନରେ, ଯେହି ନଥିଲା ପ୍ରାଣ। ସକଳ ସୈନ୍ୟ
ନାଇଁ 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 ନାଇଁ, କଣ କରିବି ମୁହେଁ, ବୁଦ୍ଧି ହୋଇଯାଏ ଶୂନ୍ୟ। ମାୟା ରୂପ ଧରି ଯାଇଥିଲେ ମାମୁଁ କାଳନେମି, ହେଲେ ବିନାଶ କଲା ସେ ମୂର୍ଖ ବୁଦ୍ଧ ମର୍କଟ। ଯେତେ ଯେତେ ବୀର ଥିଲେ ଏହି ଲଙ୍କା କଟକରେ, ସବୁ ସବୁ ଆଜି ହୋଇଛନ୍ତି ଶୂନ୍ୟ। କି କରିବି ମୁହିଁ, ବୁଦ୍ଧି ହୋଇଯାଏ ଶୂନ୍ୟ। କିଏ ଅଛି ବୀର, କିଏ ଅଛି ବୀର, କରିବ ମତେ ସାହାଯ୍ୟ? ହଁ, କରିବ ମତେ ସାହାଯ୍ୟ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଘେନ ଦେବର୍ଷି। କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମମ ରାଜ୍ୟ ପରେ?